ହଠାତ୍ ମକା ବାଡ଼ିର କୁଟା ଗୋଡ଼ରେ ପଶିଗଲା ଆଉ ରକ୍ତ। ସବୁଦିନ ତ ଗାଈ ଚରାଇବା ପାଇଁ ନେଉ, କିନ୍ତୁ ଆଜିର ଗାଈ ଚରା ଟିକେ ଅଲଗା ଥିଲା ଆଉ ଆଜିର ପାଗ ବି ଅଲଗା। ମୋର ସାର୍ଟ ପ୍ୟାଣ୍ଟ ପସିଣାରେ ଭିଜି ଯାଉଥିଲା। ଆମର ଚାକିରି ବୋଲେ ସେଟା ହିଁ ଗାଈ ଚରାଇବା ହିଁ ଚାକିରି ବୋଲିଆ ହୋଇଥାଏ। ବହୁତ କରାଇବ ବୋଲି ଜାଣିକିନା ମୁଁ ତାୱାଲଟାକୁ ଭିଜାଇ ଦେଇଥିଲି ପାଣିରେ। ଗାଈ ଗୋରୁ ଚରାଇବା ପାଇଁ କିନ୍ତୁ ସୁବିଧା ହେଲା। ଆଗ କାଳରେ ଏମିତି ନଥିଲା, ମାନେ କିଛି ଦିନ ଆଗରେ ଏମିତି ନଥିଲା କି ଘାସ ବି ନ ମିଳୁଥିଲା, ମୁସ୍କିଲ ହେଉଥିଲା। ନଦୀ ପୋଖରୀରେ ବି ପାଣି ମିଳୁ ନଥିଲା, କିନ୍ତୁ ଆଜି ମିଳିଲା ବହୁତ। ଗାଈ ଗୋରୁ ଚେକୁ ଚେକୁ ହଠାତ୍ ପଶିଗଲା ମୋ ଗୋଡରେ ମକା କୁଟା। ବହୁତ ବତାଉଥିଲା, କିନ୍ତୁ ରକ୍ତ ବାହାରୁ ନଥିଲା ବି। ମୁଁ ବି ଶାନ୍ତର ସହିତ ଚପଲଟାକୁ ପିନ୍ଧିକିନା ଆହୁରି କୁଣ୍ଟା ଦେଖିଲି କି ଏଇଟା ଗଡୁଛି କି କୋଉଟା ଗଡ଼ିଥିଲା, ମତେ ବହୁତ ବତାଇଲା। ତାପରେ ଘରେ ଯାଇକିନା ମୁଁ ସେଟାକୁ ଚେକ୍ କରିବି ବୋଲି ମୁଁ ତାଉ ରହିଯାଉ, ମୋ କାମ ତ ଏମିତି ସେମିତି ପାଇଁ ରହିଗଲି। ସନ୍ଧ୍ୟା ହେବାକୁ ଗାଈ ଗୋରୁ ମାନଙ୍କୁ ଆହୁରି ଥରେ ଖେଦବାକୁ ପଡିଲା। ଏଇଟା ହେଲା କେନାଲ, କେନାଲ ଟୁ ତଲେ ପଡିଲେ।
ବହୁତ ଗରମ ଲାଗିଲା, କାହିଁକିନା ବୁଲା ଚରାଇଲେ ମାନେ ପୁରା ଜାଲ ବାଲ ସାର୍ଟ ପ୍ୟାଣ୍ଟ ପୁରା ଗନ୍ଧି ଯିବ। ସେଟା ପାଇଁ ଆହୁରି ଥରେ ତିନି ଥର ଗାଧବାକୁ ପଡ଼ିବ।
ଗାଧା ଫାଧା ରେଡି, କିନ୍ତୁ ଆଜିର ଦିନ କେମିତି ବିତିଲା କମେଣ୍ଟ କରନ୍ତୁ।